ସମ୍ପ୍ରତି ରାଜନୀତି ଆଉ ଚଳଚ୍ଚିତ୍ର ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକାର ଯୁଗ ଚାଲିଛି ବର୍ତ୍ତମାନ। ଏବେ ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ବାହା ହେଲେ ଝିଲିକୁ, ତା ଆଗରୁ ଆକାଶ ବାହା ହେଇଥିଲେ ସେମିତି ରାଜନୀତି ପରିବାରରେ, କି ଏବେ ପ୍ରଦୀପ ମହାରଥୀଙ୍କ ଝିଅ ରାଜନୀତି ପରିବାରରୁ ଆସି ସିନେମାର ପରିବାରରେ ବାହା ହେଲେ। ଏଇଟା ତାଙ୍କ ସାଧାରଣ ଜୀବନର କଥା, ଏଇଟା ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତାର କଥା, ଏଥିରେ କିଛି କହିବାର ନାହିଁ। କିନ୍ତୁ ସବୁଠୁ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସବୁଠୁ ଭଲ ଦିନ ଆସୁଛି ବୋଲି ମୁଁ କହିବି, ଯେହେତୁ ରାଜନୈତିକ ପରିବାର ଏବଂ ସିନେମାର ପରିବାର, ଚଳଚ୍ଚିତ୍ର ପରିବାର ଏକାଠି ହେଉଛନ୍ତି। ଏହା ଏକ ଶୁଭ ସୂଚନା। ଭଲ, ତାଙ୍କର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସୁଖୀକର ହେଉ। ଆଗରୁ ଏଇଆ ହେଉଥିଲା ଯେ ଓଡ଼ିଆ ସିନେମାରୁ ନାୟିକାମାନେ ବା ନାୟକମାନେ ସାଧାରଣ ପରିବାରରେ ବାହା ହେଉଥିଲେ ବା ସିନେମା ପରିବାରରେ ବାହା ହେଉଥିଲେ। ତ ସିନେମାର ଯୋଡ଼ିକୁ ନେଇ ତ ବହୁତ ବାହାଘର ଆଗରୁ ବି ହେଇଛି, ଯେମିତି ଗୌର ଘୋଷ ପାର୍ବତୀ ଘୋଷ ହୁଅନ୍ତୁ, ଶ୍ରୀରାମ ପଣ୍ଡା ତ୍ରିପୁରା ମିଶ୍ର ହୁଅନ୍ତୁ, ଉତ୍ତମ ଅପରାଜିତା ହୁଅନ୍ତୁ, ତ ବାହାଘର ବହୁତ ହେଇଛି କିନ୍ତୁ ଏବଂ ଚର୍ଚ୍ଚିତ ବାହାଘର ହେଇଛି। ଏବେ ତାଠୁ ଆଉ ଗୋଟେ ପାଦ ଆଗକୁ ଯାଇ ସିନେମା ଆଉ ରାଜନୀତି ଭିତରେ, ଚଳଚ୍ଚିତ୍ର ଆଉ ରାଜନୀତି ପରିବାର ଭିତରେ ଯେଉଁ ସୁସମ୍ପର୍କ ସ୍ଥାପନ ହେଉଛି ସାମାଜିକ ବନ୍ଧନ ଜରିଆରେ ଏବଂ ଯେଉଁ ମଧୁଚନ୍ଦ୍ରିକାର ପର୍ବ ଆରମ୍ଭ ହେଇଛି, ବହୁତ ଭଲ ଓଡ଼ିଆ ସିନେମା ପାଇଁ। ଯେତେବେଳେ ଓଡ଼ିଆ ସିନେମାର ଧୀରେ ଧୀରେ ଦର୍ଶକ ବିମୁଖ ହେଉଛନ୍ତି, ସେତେବେଳେ ରାଜନୀତି ଆଉ ଚଳଚ୍ଚିତ୍ରର ଏଇ ସଂଯୋଗୀକରଣ, ପରିବାରର ସଂଯୋଗୀକରଣ, ରାଜନୀତିକ ପରିବାର ଏବଂ ଚଳଚ୍ଚିତ୍ର ପରିବାରର ସଂଯୋଗୀକରଣ ଶୁଭଙ୍କର ହେବ। ଓଡ଼ିଆ ସିନେମାର ସୁଦିନ ପୁଣି ଫେରିଆସିବ, ଦର୍ଶକ ପୁଣି ପର୍ଦ୍ଦାକୁ ଫେରିଆସିବେ, ଏମିତି ଆଶା କରାଯାଉ। ବର୍ତ୍ତମାନ ତ ଦର୍ଶକ ଧୀରେ ଧୀରେ ଖସୁଛନ୍ତି ଏବଂ ସିନେମାରେ ଅନ୍ୟାନ୍ୟ ପର୍ବ ସବୁ ବହୁତ ବେଶୀ ହେଉଛି ଭଲ ସିନେମା ଅପେକ୍ଷା। ତ ଏଇ ଯେଉଁ ସଂଯୋଗଟି ଆରମ୍ଭ ହୋଇଛି ବର୍ତ୍ତମାନ, ରାଜନୈତିକ ପରିବାର ଏବଂ ସିନେମା ପରିବାରର ସଂଯୋଗ ଏବଂ ବାହାଘର ସଂଯୋଗ, ବହୁତ ଭଲ ହେବ ବୋଲି ଆଶା ରଖାଯାଉ।